Hello friends, Jay Jagannath. Welcome to my YouTube channel. ଆଜି ଆମେ ବନେଇବା ବଡ଼ ଡେମ୍ ମାଛ, ପୋହଳା ମାଛର ତରକାରୀ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ମାଛକୁ ଭଲ ଭାବେ ଧୋଇ ସେଥିରେ ହଳଦୀ ଏବଂ ଲୁଣକୁ ଭଲ ଭାବେ ଗୋଳେଇ ନେଉଛି। ଏବେ ଆସନ୍ତୁ ମାଛକୁ ଭଲ ଭାବରେ କଡ଼ା କରିକି ଭାଜିଦେବା। ମାଛ ଭାଜିବା ପାଇଁ କରେଇକୁ ଭଲ ଭାବେ ମୁଁ ତତେଇ ସେଥିରେ ତେଲ ପକାଇ ନେଉଛି। ତେଲ ପୁରା ଗରମ ହେଇଯିବା ପରେ ଏବେ ମାଛକୁ ତେଲରେ ପକାଇ ଭାଜିଦେବା। ମାଛ ଗୋଟେ ସାଇଡ଼୍ ଭାଜି ହେଇଯିବା ପରେ ତାକୁ ଆର ପଟକୁ ଓଲଟେଇ ଦେବା। ଏବେ ଆମର ମାଛ ପୁରା ଲାଲ ହେଇଗଲାଣି। ମୁଁ ତାକୁ ଅନ୍ୟ ପ୍ଲେଟ୍କୁ ଖୋଲି ନେଉଛି। ଏବେ ଠିକ୍ ସେହିପରି ଭାବରେ ମୁଁ ଆଉ ଥରେ ମାଛକୁ ପକାଇ ଦେଉଛି। ଭଲ ଭାବରେ କଡ଼ା କରିକି ଭାଜିଦେବା। ଏବେ ମୁଁ ସବୁତକ ମାଛ ଭଲ ଭାବେ ଭାଜି ନେଇଛି। ମାଛ ତରକାରୀ ପାଇଁ ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ନେବେ। ମୁଁ ଏଠି ମାଛ ପାଇଁ ପିଆଜ, ରସୁଣ, ଅଦା, ଜିରା ଏବଂ ଲଙ୍କା ଦେଇ ଭଲ ଭାବେ ପେଷ୍ଟ କରିନେଉଛି। ମୁଁ ଟମାଟୋ ଏବଂ ଧନିଆ ପତ୍ରକୁ ଭଲ ଭାବେ କାଟି ନେଇଛି। ରଖିଥିବା ଛୋଟ ଛୋଟ ଆଳୁକୁ ମୁଁ ପୁରା ଲାଲ କରିକି ଭାଜି ନେଇଛି। ଆପଣମାନେ ବି ମାଛ ତରକାରୀ ପାଇଁ ଏହିପରି ଆଳୁକୁ ଛୋଟ ଛୋଟ କରି କାଟି ଭାଜି ଲାଲ କରି ରଖିଦେବେ। ମୁଁ ଏବେ ମାଛ ତରକାରୀ ପାଇଁ ମସଲା ପ୍ରସ୍ତୁତ କରୁଛି। ମୁଁ ପ୍ରଥମେ କରେଇକୁ ଭଲ ଭାବେ ତତେଇ ନେଇ ସେଥିରେ ତେଲ ପକାଇ ଦେଇଛି। ତେଲ ପୁରା ତାତିଯିବା ପରେ ସେଥିରେ ମୁଁ ମସଲା ପକାଇ ଦେଉଛି। ମସଲାକୁ ଆମେ ଏବେ ଭଲ ଭାବେ ତେଲରେ କଷିବା। ମସଲାଟି ଟିକେ ଭାଜି ହେଇଯିବା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇ ସାରିବା ପରେ ସେଥିରେ ରଖିଥିବା କାଶ୍ମୀର ମିର୍ଚ ତାକୁ ପକାଇଦେବା। କାଶ୍ମୀର ମିର୍ଚ ପାଉଡ଼ର ପକାଇଲେ ତରକାରୀରେ ଭଲ କଲର୍ ଆସିବ। ଏବେ କାଟି ରଖିଥିବା ଟମାଟୋକୁ ମସଲାରେ ପକାଇ ତାକୁ କଷିବା। ଟମାଟୋକୁ ଭଲ ଭାବେ ସିଝିବା ପାଇଁ ସେଥିରେ ଆମେ ପାଣି ଏଡ଼୍ କରିଦେବା। ଏହି ମସଲାରେ ଆମେ ଏବେ ଧନିଆ ପାଉଡ଼ର ପକାଇଦେବା। ଟମାଟୋକୁ ଭଲ ଭାବେ ସିଝିବା ପାଇଁ କରେଇରେ କଭର୍ ଦେଇଦେବା। 2ରୁ 3 ମିନିଟ୍ ପରେ କଭର୍ ଖୋଲିଦେବା। ଏବେ ମସଲାର ପାଣି ମରିବା ପାଇଁ କିଛି ସମୟ ତାକୁ ଛାଡ଼ିଦେବା। ମସଲାକୁ ସବୁବେଳେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ ବା ପଡ଼ିଯାଇପାରେ। ଏବେ ଆମେ ରଖିଥିବା ଆଳୁକୁ ସେ ମସଲାରେ ପକାଇ ତାକୁ ଭଲ ଭାବେ କଷିବା। ଆପଣମାନେ ଆଳୁକୁ ସେ ପର୍ଯ୍ୟନ୍ତ କଷିବେ ଯେପର୍ଯ୍ୟନ୍ତ ଆଳୁ ସିଝି ନାହିଁ। ଆଳୁକୁ ସିଝିବା ପାଇଁ ମୁଁ ଏଠି କରେଇରେ କଭର୍ ଦେଇଦେଲି। 5ରୁ 8 ମିନିଟ୍ ପରେ ତାକୁ କଭର୍ ଖୋଲି ଦେଖିବା। ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ। ଏଠି ଦେଖନ୍ତୁ, ମୋର ଆଳୁ ଭଲ ଭାବେ ସିଝି ଯାଇଛି। ତରକାରୀର କଲର୍ ବି ବହୁତ ଭଲ ଆସିଛି। ଏବେ ଦେଖନ୍ତୁ, ତରକାରୀ ପାଇଁ ଯେତିକି ମୋର ପାଣି ଦରକାର ମୁଁ ସେତିକି ଏଡ଼୍ କରିଦେଉଛି। ଏବେ ତରକାରୀକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ମୁଁ ଧନିଆ ପତ୍ର ଟିକେ ଏଡ଼୍ କରିଦେଉଛି। ଏବେ ଦେଖନ୍ତୁ, ଏଠି ମୋର ତରକାରୀ ଭଲ ଭାବେ ଫୁଟିଗଲାଣି। ସେଥିରେ ମୁଁ ଭାଜି ରଖିଥିବା ମାଛକୁ ପକାଇ ଦେଉଛି। ଏବେ ତରକାରୀକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ଦେଇ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବା। ତରକାରୀ ଟିକେ ଫୁଟି ଆସିଲା ବେଳକୁ ମୁଁ ସେଥିରେ ଗରମ ମସଲା ଏଡ଼୍ କରିଦେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲାଣି ଡେମ୍ ମାଛର ତରକାରୀ। ଆପଣମାନେ ଏହିପରି ଭାବେ ପୋହଳା ମାଛକୁ ଥରେ ଟେଷ୍ଟ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।